ଦେଇଛନ୍ତି, ସେଥିପାଇଁ ମୋ ଦର୍ଶକମାନଙ୍କୁ, ଫ୍ୟାନ୍ସମାନଙ୍କୁ ବହୁତ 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 ଧନ୍ୟବାଦ। ଏବଂ ଧନ୍ୟବାଦ ଦେବି ମୋ ମିଡ଼ିଆ ଭାଇମାନଙ୍କୁ, ଯେଉଁମାନେ କି ଏତେ ଭିଡ଼ରେ, ଏତେ ଠେଲା ପେଲାରେ ମଧ୍ୟ ଅପେକ୍ଷା କରିକି ବାଇଟ୍ ନେଉଛନ୍ତି ଏବଂ ଦର୍ଶକମାନଙ୍କ ପାଖରେ ପହଞ୍ଚାଉଛନ୍ତି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much, thank you.
ଭାଇ, ଏ ବର୍ଷ ଦଶହରା ଖାଲି ଓଡ଼ିଆ ଓଡ଼ିଆ, ସମସ୍ତ ହଲରେ ଓଡ଼ିଆ ସିନେମା ଭରି
Dussehra ପୁଣି ଓନ୍ଲି ଓଡ଼ିଆ।
Yes, ଏଇଟା ହେବା ଉଚିତ, ଏଇଟା ହେଇଛି, ସେଥିପାଇଁ ମୁଁ ବହୁତ ବହୁତ ଖୁସି।
ରହିଛି।
ମୁଁ ସମସ୍ତଙ୍କୁ ଅନୁରୋଧ କରିବି ମୋ ଦର୍ଶକମାନଙ୍କୁ ଯେ ଓଡ଼ିଆ ଫିଲ୍ମ ଦେଖନ୍ତୁ, ଅଲଗା କେଉଁ ଲାଙ୍ଗୁଏଜର ଫିଲ୍ମ ଦେଖନ୍ତୁ କି ନ ଦେଖନ୍ତୁ ଚଳିବ, ବଟ୍ ଓଡ଼ିଆ ଫିଲ୍ମ, ସବୁ ଓଡ଼ିଆ ଫିଲ୍ମ ଦେଖନ୍ତୁ।
ଏତେ ବର୍ଷ ପରେ ରାମ୍, କେତେ ଆଶାବାଦୀ ଅଛନ୍ତି ଆପଣ ସିନେମାକୁ ନେଇ?
ଆଶାବାଦୀ ବହୁତ। ଯେତେବେଳେ ବନେଇଥିଲି, ଯିଏ ବି ଫିଲ୍ମ ବନାନ୍ତି ନିଶ୍ଚୟ ବହୁତ ଆଶାବାଦୀ, ବହୁତ ହୋପ୍ ଥାଏ ଫିଲ୍ମ ପାଇଁ ଯେ ଭଲ ପାଇବା ମିଳିବ ଫିଲ୍ମକୁ, ସମସ୍ତଙ୍କର ଆଶୀର୍ବାଦ ମିଳିବ। ତେଣୁ ମୁଁ ବି ବହୁତ ଆଶାବାଦୀ ଏବଂ ବହୁତ ଖୁସି। ଆଜି ଓପନିଂ ଦେଖିକି ମୁଁ ବହୁତ ଖୁସି ହେଇଯାଇଛି ଏବଂ ଆଗାମୀ ଆହୁରି 5 ଦିନ ଅଛି ପୂଜା, ତାପରେ ଆହୁରି ଫିଲ୍ମ ଚାଲିବ, ପ୍ରତ୍ୟେକଟି ଓଡ଼ିଆ ଫିଲ୍ମ ଚାଲୁ, ଏହା ହିଁ ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରିବି।
ଦଶହରାରେ ଫିଲ୍ମ ରିଲିଜର ଗୋଟେ ନିଆରା ଥାଏ।
ଦଶହରାରେ କ'ଣ କହିବେ, ବାର୍ତ୍ତା କ'ଣ ରହିବ ଦଶହରା ପାଇଁ, ବାର୍ତ୍ତା କ'ଣ ରହିବ ଦର୍ଶକମାନଙ୍କ ପାଇଁ?
ପୂଜାରେ
ଦର୍ଶକମାନଙ୍କ ପାଇଁ ବାର୍ତ୍ତା ଏହା ରହିବ ଯେ ଆପଣମାନେ ଆପଣମାନଙ୍କ ପରିବାର ସହ, ଆପଣମାନଙ୍କ ସାଙ୍ଗମାନଙ୍କ ସହ, ଫ୍ରେଣ୍ଡସ୍ଙ୍କ ସହ, ଫ୍ୟାମିଲିଙ୍କ ସହ ଆସନ୍ତୁ ଆଉ ଏଇ ଦୁର୍ଗା ପୂଜା ଫିଲ୍ମ ଦେଖନ୍ତୁ, ରାମ୍ ଫିଲ୍ମ ଦେଖିକି ଦୁର୍ଗା ପୂଜା ମନାନ୍ତୁ। Wish you all a very happy Durga Puja and Dussehra.
Sir, କଣ କହିବେ, ଯୋଉ ତିନିଟା ସିନେମା ଅଛି, ତିନିଟା ସିନେମା ଭିତରେ
ଦୁଇ ଜଣ ଅରିନ୍ଦମ,
ଭାଇ, ଦୁଇ ସୁପରଷ୍ଟାରଙ୍କର ଏଥିରେ କେମିଷ୍ଟ୍ରି ଦେଖିବାକୁ ମିଳିଛି, ଅନୁଭବ ଅର୍କ, କ'ଣ କହିବେ?
କୋଉଟା ଭଲ?
ଅନୁପମ ଅରିନ୍ଦମ।
ଆଜ୍ଞା, ମୋ ଭାଇ ମୋ ପାଖରେ ଆସି ଛିଡ଼ା ହେଇଛି। ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଅନୁଭବକୁ ଯେ ସିଏ ବିନା କୌଣସି କଣ୍ଡିସନ୍ସରେ, ବିନା କିଛି ଭାବିକି ମୋ ଭାଇ ଆସି ମୋ ପାଖରେ ଗୋଟେ ଭାଇ ଭଳିଆ ଆସି ଛିଡ଼ା ହେଇଛନ୍ତି। ଆଉ ଦର୍ଶକମାନେ ଏତେ ଖୁସି, ଏତେ ଏକ୍ସାଇଟେଡ଼ ଆମ ଦୁଇ ଜଣଙ୍କୁ ଏକାଠି ଦେଖିକି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଅନୁଭବକୁ, ତାଙ୍କ ଫ୍ୟାନ୍ସମାନଙ୍କୁ ଏବଂ ଓଡ଼ିଶାବାସୀଙ୍କୁ।
ସାର୍, କଣ କହିବେ, ଯୋଉ ତିନିଟା ସିନେମା ଅଛି, ତିନିଟା ସିନେମାରୁ କୋଉଟା ଆପଣ ଭାବୁଛନ୍ତି ସବୁଠୁ ଟପ୍ ଚାଲିବ?
ସେଟା ସମୟ କହିବ, ସେଟା ଆମ ଦର୍ଶକ କହିବେ, କିନ୍ତୁ ମୁଁ ଚାହିଁବି ଯେ ଓଡ଼ିଆ ଫିଲ୍ମ ସବୁତକ ଚାଲୁ, ଆଉ କୌଣସି ଫିଲ୍ମ ଚାଲୁ କି ନ ଚାଲୁ, ଓଡ଼ିଆ ଫିଲ୍ମ ନିଶ୍ଚିତ ଭାବେ ଚାଲୁ।
ବଙ୍ଗୀୟ ଅଭିନେତ୍ରୀ ସହିତ ଆପଣଙ୍କ କେମିଷ୍ଟ୍ରି କେମିତି ଅଛି ରାମରେ?
ୟେସ୍
ଅନୁଭବ ଆସିଥିଲେ କଟକ, ଏଠି ଆସିବେ କି ଅନୁଭବ?
ଆଜ୍ଞା, ନିଶ୍ଚିତ ଆସିବେ। ମୁଁ ରୂପସାଙ୍କ ବିଷୟରେ ଏହା କହିବି, ମୋର ଫିଲ୍ମରେ ମୋ କୋ ଷ୍ଟାର ଏବଂ ସିଏ ଏତେ ସପୋର୍ଟ କରୁଛନ୍ତି, ଏତେ ମାତ୍ରାରେ ସପୋର୍ଟ କରୁଛନ୍ତି ମୋତେ ଡ୍ୟୁରିଂ the film. ମୁଁ ତାଙ୍କୁ 30 ଦିନ ପାଇଁ କହିକି ଆଣିକି 60 ଦିନ ଏଠି ଆମେ ସୁଟିଂ କଲୁ, କୌଣସି କମ୍ପ୍ଲେନ୍ସ ନାହିଁ, କୌଣସି କିଛି ନାହିଁ। And she is a fabulous, fabulous actor. ତାଙ୍କ ପରଫର୍ମାନ୍ସକୁ ଏତେ ଆପ୍ରିସିଏଟ୍ ସମସ୍ତେ କରୁଛନ୍ତି, ସମସ୍ତେ ଦେଖି ସାରିଲେଣି ଏବେ ଫିଲ୍ମ ଏବଂ ଖାଲି ତାଙ୍କର କାମରେ ଫୋକସ୍, ଆଉ କେଉଁଥିରେ ନାହିଁ। ସେଥିପାଇଁ Rupsa, I thank you so much from the bottom of my heart ଯେ ଆପଣ ଏତେ ମାତ୍ରାରେ ମୋତେ କୋଅପରେଟ୍ କରୁଛନ୍ତି and thank you, thank you so much, thank you.